ଫୁଟବଲ ଏକାଡେମୀ ଓଡ଼ିଶା ପୋଲିସର ଖେଳାଳିମାନେ ଦୟାକରି ପୁରସ୍କାର। ଚାମ୍ପିୟନସିପ୍ର ଆଜି ଫାଇନାଲ ମ୍ୟାଚ୍ ହେଉଛି ଶେଷ ମେନ୍ ୱିମେନ୍।
ସୁନ୍ଦର ଟୁର୍ଣ୍ଣାମେଣ୍ଟ। ଆପଣ ତ 11 ଜଣିଆ ଫୁଟବଲ ଟିମ୍ ଦେଖୁଥିବେ। ଇଏ 5 ଏ ସାଇଡ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ଯେଉଁ ଦଳ ସବୁ ଆମର ପାର୍ଟିସିପେଟ୍ କରିଥିଲେ, ତା ଦେହରେ ଆଜିକାର ସବୁ ଫାଇନାଲ୍ ମ୍ୟାଚ୍ ଥିଲା, ବେଶ ଚିତ୍ତାକର୍ଷକ ହେଲା। ପୁରୁଷରେ ଆପଣଙ୍କର ଓଜିପି ଚାମ୍ପିଅନ୍ ଆଉ ରନର୍ସ ଅପ୍ ହେଲା ମଙ୍ଗଳା ଟିମ୍ ଏବଂ ଚାମ୍ପିଅନ୍ ହେଲା ଆମର ଯେଉଁଟା ଓମେନ୍ରେ ସିଏ ହେଲେ ଆମର ନିତା ଏକାଡେମୀ ଏବଂ ରନର୍ସ ଅପ୍ ହେଲା ଓଡ଼ିଶା ପୋଲିସ। ଉଭୟ ଦଳର ଖେଳାଳିଙ୍କର ବହୁତ ସାମଞ୍ଜସ୍ୟ ରହିଛି। ଏଥିରେ ଦେଖିବେ ଯେତେ କ୍ୱିକ୍ ଫିଟନେସ୍ ଯାହା ନଥିବ ଏ ଟୁର୍ଣ୍ଣାମେଣ୍ଟ ଜମା ଖେଳିପାରିବନି। ତେଣୁକରି ମୁଁ ବହୁତ ଉଚ୍ଚ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ସେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାକୁ କରୁଛନ୍ତି। ସେଥିପାଇଁକା ଫୁଟବଲ ଆସୋସିଏସନ୍ ଆହୁରି ଆଗକୁ ଯିବ।
ମୋ ନାଁ ଶ୍ରୀନିବାସ। ଆମେ ଓଜିପି କ୍ଲବ୍ରୁ ଲାଷ୍ଟ 4 ବର୍ଷ ହେଲାଣି ଟ୍ରାଏ କରୁଛୁ ଏ ଟୁର୍ଣ୍ଣାମେଣ୍ଟଟା ଜିତିବା ପାଇଁ। ଲାଷ୍ଟ ବର୍ଷ ଆମେ ରନର୍ସ ଅପ୍ ହେଇଥିଲୁ, ହାରି ଯାଇଥିଲୁ ଫାଇନାଲ୍ସରେ। ବଟ୍ ଏଇଥର ଫାଇନାଲ୍ ଏଇ ମଙ୍ଗଳା କ୍ଲବ୍ଟା ଆମେ ଲିଗ୍ରେ ହାରିଥିଲୁ, ବଟ୍ କମ୍ ବ୍ୟାକ୍ କରିକି ଫାଇନାଲ୍ରେ ତାଙ୍କୁ ହରେଇକି ଜିତିଛୁ।